ଏବେ କାଳିଆ ଯୋଜନାକୁ ନେଇ ସବୁଠୁ ବଡ଼ ଖବର ଆସିଲା। ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ 2019ରେ ଆରମ୍ଭ ହୋଇଥିଲା ଏହି କୃଷକ କଲ୍ୟାଣ ଯୋଜନା। ଏହି ଯୋଜନା ଆରମ୍ଭ ହୋଇଥିବା ଦିନରୁ ଏହି ଦିନରୁ ଅନ୍ତର୍ଭୁକ୍ତ ଥିବା ହଜାର ହଜାର ଚାଷୀ ପ୍ରତିବର୍ଷ ଲାଭାନ୍ୱିତ ହେଉଛନ୍ତି, ଯାହାକୁ ନେଇ ରାଜ୍ୟର ସମସ୍ତ ଚାଷୀ ବେଶ୍ ଖୁସି କରିଛନ୍ତି। ତେବେ ରାଜ୍ୟରେ ଥିବା ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କୁ ଏହି ଯୋଜନା ଦ୍ୱାରା ପ୍ରତି ରବି ଫସଲ ଏବଂ ଖରିଫ ଋତୁରେ ଚାଷ କାର୍ଯ୍ୟ ପାଇଁ କାଳିଆ ଯୋଜନା ମାଧ୍ୟମରେ ଆର୍ଥିକ ରାଶି ପ୍ରଦାନ କରାଯାଉଛି। ତେବେ ସେପ୍ଟେମ୍ବର 20 ତାରିଖ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ନୂଆଖାଇ ଉପଲକ୍ଷେ ଓଡ଼ିଶାର ସମସ୍ତ ଚାଷୀଙ୍କୁ ମିଳିବ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି। ଏହି ଅର୍ଥରାଶି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ତ ଏହି କାଳିଆ ଯୋଜନାରେ ଏହା ଚଳିତ ବର୍ଷର ଦ୍ୱିତୀୟ କିସ୍ତି। ଏହି ଯୋଜନାରେ ପ୍ରଦାନ ହେବାକୁ ଥିବା ଦ୍ୱିତୀୟ କିସ୍ତି ଦ୍ୱାରା 44,56,993 ଜଣ ଚାଷୀ ଲାଭାନ୍ୱିତ ହେବେ। ତ ପୂର୍ବରୁ ଏପ୍ରିଲ ମାସ 29 ତାରିଖରେ ଚାଷୀଙ୍କୁ ମିଳିଥିଲା କାଳିଆ ଯୋଜନାର ପ୍ରଥମ କିସ୍ତି। ତ ସେପ୍ଟେମ୍ବର 20 ତାରିଖ ହେଉଛି ନୂଆଖାଇ। ଏହି ନୂଆଖାଇ ଉପଲକ୍ଷେ ଚାଷୀଙ୍କୁ ମିଳିବ କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା। ଏହି ଯୋଜନାର ରାଜ୍ୟରେ ଥିବା ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କୁ ଏହି ଯୋଜନା ଦ୍ୱାରା ପ୍ରତି ରବି ଫସଲ ଏବଂ ଖରିଫ ଋତୁରେ ଏହି କାଳିଆ ଯୋଜନାର ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ବିହନ, ସାର, କୀଟନାଶକ ଔଷଧ ଠାରୁ ଆରମ୍ଭ କରି ମଜୁରୀ ଓ ଆନୁଷଙ୍ଗିକ ଅନ୍ୟାନ୍ୟ ସମସ୍ତ ଚାଷ କାର୍ଯ୍ୟ ନିମନ୍ତେ ଏହି ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଯଦି ଆପଣଙ୍କ ଆକାଉଣ୍ଟ ଆଧାର ଲିଙ୍କ ହୋଇଛି, ତେବେ ଆପଣଙ୍କୁ ମିଳିବ ଏହି କାଳିଆ ଯୋଜନାର ଟଙ୍କା। ଯଦି ଆଧାର ଲିଙ୍କ ହୋଇନାହିଁ, ତ ଆପଣଙ୍କୁ ଏହି ଟଙ୍କା ମିଳିପାରିବ ନାହିଁ। ସୂଚନା ଅନୁଯାୟୀ ରାଜ୍ୟରେ ପ୍ରାୟତଃ 70% ଯୋଗ୍ୟ ହିତାଧିକାରୀ ଏହି ସମବାୟ ବ୍ୟାଙ୍କରେ ଖାତା ଖୋଲାଯାଇଛି ଏହି ଆର୍ଥିକ ଅନୁଦାନ ପାଇଁ, ଯାହାକି ପ୍ରତିବର୍ଷ ଏହାର ଲାଭ ଉଠାଇ ଲାଭବାନ ହୋଇପାରୁଛନ୍ତି ରାଜ୍ୟର ଅନେକ ଚାଷୀ। ଏବଂ ଚାଷୀମାନେ ତୁରନ୍ତ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରକୁ ଯାଇ eKYC ଯାଞ୍ଚ କରାଇ ନେବାକୁ କୁହାଯାଇଛି। ଯଦି ଆପଣମାନେ eKYC କରିଛନ୍ତି, ତେବେ ଆପଣଙ୍କର ଏହି କାଳିଆ ଯୋଜନା ଟଙ୍କା ଆସିବ, ଯାହାକି ସେପ୍ଟେମ୍ବର 20 ତାରିଖରେ ଆସିବ। ନୂଆଖାଇ ଉପଲକ୍ଷେ କାଳିଆ ଯୋଜନାର ପଇସା ଆସିବ ଆପଣଙ୍କ ଆକାଉଣ୍ଟକୁ।